କୁଏତ_ସିଟିରେ_୪ ଭାରତୀୟ ମୃତ। ମୃତକମାନେ ସମସ୍ତେ ଗୋଟିଏ ପରିବାରର ହୋଇଥିବା ସୂଚନା ମିଳୁଛି। ପରିବାରର ୪ ସଦସ୍ୟ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଫ୍ଲାଟ୍ରେ ଶୋଇଥିଲା ବେଳେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତକମାନେ କେରଳ ଆଲପୁଜା ନିରତପୁରମ ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ପତିପତ୍ନୀ ଉଭୟ ଏବଂ ସେମାନଙ୍କର ୨ ପିଲା ରହିଥିବା ଜଣାପଡ଼ିଛି। ସମସ୍ତଙ୍କ ମୃତଦେହ କେରଳ ଅଣାଯିବ ବୋଲି ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏକ ଦୁଃଖଦ ଖବର ଯେ ୪ ଭାରତୀୟ ମୃତ୍ୟୁବରଣ କରିଛନ୍ତି କୁଏତ_ସିଟିରେ। ମୃତକମାନେ ସମସ୍ତେ ଗୋଟିଏ ପରିବାରର ହୋଇଥିବା ସୂଚନା ମିଳୁଛି। ପରିବାରର ୪ ସଦସ୍ୟ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଫ୍ଲାଟ୍ରେ ଶୋଇଥିଲା ବେଳେ ସର୍ଟ ସର୍କିଟ୍ ହୋଇଥିବା କୁହାଯାଉଛି। ଏ ଅଘଟଣରେ ହିଁ ମୃତ୍ୟୁବରଣ କରିଛନ୍ତି। ମୃତକମାନେ କେରଳ ଆଲପୁଜା ନିରତପୁରମ ଅଞ୍ଚଳର ବୋଲି ଜଣାପଡ଼ୁଛି। ମୃତକଙ୍କ ମଧ୍ୟରେ ପତିପତ୍ନୀ ଏବଂ ସେମାନଙ୍କର ୨ ପିଲା ରହିଥିବା ଜଣାପଡ଼ୁଛି। ସମସ୍ତଙ୍କର ମୃତଦେହ କେରଳ ଅଣାଯିବ ବୋଲି ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି।